ଗଞ୍ଜାମ ଜିଲ୍ଲା ଗୋପାଳପୁର ଅନ୍ତର୍ଗତ ଗୋପାଳପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଝୋଟ ବ୍ୟାଗକୁ ଜନତା ତୀବ୍ର ବିରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ରାସନ କାର୍ଡ ପିଛା ଦୁଇଟି ଝୋଟ ବ୍ୟାଗ ଏବଂ 1000 ଟଙ୍କା ପ୍ରତି ରାସନ କାର୍ଡଧାରୀଙ୍କୁ ବଣ୍ଟନ ନିମନ୍ତେ ଗୋପାଳପୁରକୁ ପ୍ରାୟ 1500 ବ୍ୟାଗ ଆସିଥିବା ବେଳେ ଏହି ବ୍ୟାଗକୁ ବିଜେପି ପକ୍ଷରୁ ବିରୋଧ କରି କେନ୍ଦ୍ର ଦେଉଛି ଚାଉଳ, ରାଜ୍ୟ ସରକାର 1000 ଟଙ୍କା ଓ ଦୁଇଟି ବ୍ୟାଗ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ବ୍ୟାଗ ଦେଇ ନିଜ ଦଳର ପ୍ରଚାର କରୁଛି କହି ତୀବ୍ର ବିରୋଧ କରିଥିଲେ ଜନତା।
ମୋ ନାଁ ରାମାରାଓ, ଗୋପାଳପୁର। ଏଇଟା ଗୋଟେ ଇଲେକ୍ସନ୍ ପାଇଁ ଗୋଟେ ବାହାନା ଚଲେଇଛନ୍ତି। ଆକ୍ଚୁଆଲି ଯେଉଁ ସ୍ଲିପ୍, ଆମେ ସ୍ଲିପ୍ ଦେଖିଲୁ, ଆମକୁ ପଇସା ଦେଲା ବେଳକୁ ସେ ସ୍ଲିପ୍ ଦେଖିଲୁ, ସେଥିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବୋଲି ଲେଖା ହେଇଛି, ତଳକୁ ଯେଉଁ ବ୍ୟାଗ୍ ଜୁଟ୍ ବୋଲି ଦୁଇଟା ବ୍ୟାଗ୍ ଲେଖା ହେଇଛି। କିନ୍ତୁ ସେ ବ୍ୟାଗ୍ ଉପରେ ଶଙ୍ଖ ଚିହ୍ନ ଆଉ ନହେଲେ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକଙ୍କର ସିମ୍ବଲ ଧରିକିରି ପକେଇକିରି ବ୍ୟାଗ୍ ଯାକ ବାଣ୍ଟୁଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟ ନେଇ ଚାଲନ୍ତୁ, ଆଉ କିଛି ଜନତା ଅଛନ୍ତି, କିଛି ପଚାର। କ'ଣ କହିବେ? ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି କୃଷ୍ଣା। ଆମେ କାଲି ଯାଇକରି ଦଳ ତରଫରୁ ମନା କରିଥିଲୁ। ବ୍ୟାଗ୍ ଯାକ ଆସିଛି, ମୁଁ ବ୍ୟାଗ୍ ଆସିଛି। ବ୍ୟାଗ୍ ଆସିବାରୁ ଆମେ ମନା କଲୁ। ମନା କରିବାରୁ ଆମେ ଫୁଡ଼ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲୁ, ମ୍ୟାଡ଼ାମକୁ ଜଣାଇଲୁ। ଜଣାଇବାରୁ ମ୍ୟାଡ଼ାମ୍ କହିଲେ, ହଉ ଠିକ୍ ଅଛି, ବ୍ୟାଗ୍ ଯାକ ରଖିଦିଅ, ପଇସା ମାତ୍ର କହିଲେ। ହଁ କରିବାରୁ NSC staff କହିଲେ, ଆମକୁ 5ଟା ଟାଇମ୍ ହେଇଗଲାନି, ଆଜି ପଳାଉଛୁ, ଆମେ କାଲିକି ଦେବୁ। ପୁଣି ଆଜି ବ୍ୟାଗ୍ ପଇସା ଦେଇଛନ୍ତି। ଡିଲର ବି କହିଲୁ, ଆପଣ ଜବରଦସ୍ତ ବ୍ୟାଗ୍ ବାଣ୍ଟୁଛନ୍ତି, ଦେଖ ଆଉ ଥରେ ଆସିକିରି ଆମେ ବ୍ୟାଗ୍ ଯାକ ପଡ଼ିବୁ ବୋଲି। ତାଙ୍କେ ମନା କଲେ, ପଇସା କାଲି ଦେବା ପାଇଁ ରାଜି ହେଲେ। ଆମେ ଫୁଡ଼ ଡିପାର୍ଟମେଣ୍ଟ ସହିତ, ମ୍ୟାଡ଼ାମ୍ ସହିତ ବି କଥା ହେଇଥିଲୁ। ସେ ମ୍ୟାଡ଼ାମ୍ ବି କହିଥିଲେ, ନାଇଁ, ବ୍ୟାଗ୍ ନଦେଲେ ବି ପଇସା ଦେଇଦିଅ। ତାଙ୍କୁ କହିଲା ବି ହଁ କଲେ ସବୁ ଜଣ। NSC staff 5ଟା ହେଇଗଲା ବୋଲି ତାଙ୍କେ ଅଫିସକୁ ପଳେଇଲେ।
ଦେବେ।
ମୋ ନାଁ ହେଉଛି ରାମାରାଓ, ଗୋପାଳପୁର ବିଜେପିର ଗତ ଇଲେକ୍ସନର ଚେୟାରମ୍ୟାନ୍ ପ୍ରାର୍ଥୀରେ ଠିଆ ହେଇଥିଲି ବିଜେପି ପାର୍ଟି। ନାଇଁ, ଏଇଟା ଗୋଟେ ନବୀନ ସରକାରର ଗୋଟେ ଯନ୍ତ୍ର ଚଲେଇଛନ୍ତି, ବହନ ଚଲେଇଛନ୍ତି। ଆଉ ଏ ଯେଉଁ ବ୍ୟାଗ୍ ଜଗତ ଦେଉଛନ୍ତି, ଯେଉଁ 1000 ଟଙ୍କା ଦେଇକି ତା ସାଥିରେ ଦୁଇଟା ବ୍ୟାଗ୍ ଦେଉଛନ୍ତି, ସେଇଟା ଉଚିତ ନୁହେଁ। ଯେଉଁ ଲୋକମାନଙ୍କୁ ଇନଡାଇରେକ୍ଟରେ ଯେଉଁ ଇଲେକ୍ସନ୍ ଭୋଟ୍ ପାଇଁ ଏମାନେ ଚାଲ ଚଲେଇଛନ୍ତି, ଏଇଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ଗୋଟେ ଇଲେକ୍ସନ୍ ଆସିଲେ ଏ ନବୀନ ସରକାର ଏସବୁ ବାଣ୍ଟୁଛନ୍ତି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.